ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ସିରିଜର ଦ୍ୱିତୀୟ ମୁକାବିଲା ନାଗପୁରର ଭିସିଏ ଷ୍ଟାଡିୟମରେ ଖେଳାଯିବ। ମୋହାଲିରେ ଖେଳାଯାଉଥିବା ପ୍ରଥମ ମୁକାବିଲାକୁ 3 ୱିକେଟରେ ହାରିବା ପରେ ଏହି ମ୍ୟାଚ୍ରେ ଦୃଢ଼ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିଛି ଭାରତ। ତେବେ ଭାରତର ବୋଲିଂ ଲାଇନଅପ୍କୁ ଲକ୍ଷ୍ୟରେ ରଖିଲେ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ନିହାତି ଅସମ୍ଭବ ପ୍ରତୀୟମାନ ହେଉଛି। ସେହିପରି ବିଶ୍ୱକପ୍ ପୂର୍ବରୁ ଟିମ୍ ସିଲେକ୍ସନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି ଭାରତୀୟ ମ୍ୟାନେଜମେଣ୍ଟ। ମୋହାଲିରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବେଶ୍ ଚମତ୍କାର ବ୍ୟାଟିଂ 208 ରନ୍ର ବଡ଼ ଟାର୍ଗେଟ ଦେଇଥିଲେ ହେଁ ଏହାକୁ ଡିଫେଣ୍ଡ କରିବାରେ ବୋଲରମାନେ ବିଫଳ ହୋଇଥିଲେ। ବିଶେଷ କରି ଭାରତୀୟ ପେସ୍ ବୋଲିଂ ଅତ୍ୟନ୍ତ ଚିନ୍ତାଜନକ ରହିଛି। ଡେଥ୍ ଓଭରରେ ଭୁବନେଶ୍ୱର କୁମାରଙ୍କ ବୋଲିଂ ମଧ୍ୟ ଆହୁରି ଚିନ୍ତାଜନକ। ଏସିଆ କପ୍ରେ ମଧ୍ୟ ଭୁବନେଶ୍ୱର ସମାନ ପରିସ୍ଥିତି ଦେଇ ଗତି କରୁଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 19ତମ ଓଭରରେ 19 ରନ୍ ଏବଂ ଶ୍ରୀଲଙ୍କା ବିପକ୍ଷରେ 17 ରନ୍ ବ୍ୟୟ କରିଥିଲେ ଭୁବନେଶ୍ୱର। ସମାନ ଢଙ୍ଗରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ମଧ୍ୟ ଭୁବନେଶ୍ୱର 19ତମ ଓଭରରେ 17 ରନ୍ ବ୍ୟୟ କରିଥିଲେ ଏବଂ ଭାରତ ହାତରୁ ମ୍ୟାଚ୍ ଖସି ଯାଇଥିଲା। ସେହିପରି ଟି-20ରେ ଡେଥ୍ ଓଭର ସ୍ପେଶାଲିଷ୍ଟ ମାନ୍ୟତା ପାଇଥିବା ହର୍ଷଲ ପଟେଲ ମଧ୍ୟ ସମାନ ଭାବରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଭୁବନେଶ୍ୱର 4 ଓଭରରେ 52 ରନ୍ ଦେଇଥିବା ବେଳେ ହର୍ଷଲ ପଟେଲ ବ୍ୟୟ କରିଥିଲେ 49 ରନ୍। ତେବେ ଦ୍ୱିତୀୟ ଟି-20ରେ ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ସହିତ ଭାରତ ସିରିଜକୁ ପ୍ରତ୍ୟାବର୍ତ୍ତନର ଲକ୍ଷ୍ୟ ରଖିଛି। ଇଂଲଣ୍ଡ ବିପକ୍ଷ ସିରିଜ ପରେ ପିଠିରେ ଆଘାତ କାରଣରୁ ବୁମରା ଏସିଆ କପ୍ରେ ମଧ୍ୟ ଖେଳିନଥିଲେ। ପ୍ରଥମ ଟି-20ରେ ବୁମରାଙ୍କୁ କେଉଁ କାରଣରୁ ବାଦ୍ ଦିଆଯାଇଥିଲା, ସେ ନେଇ ଭାରତୀୟ ମ୍ୟାନେଜମେଣ୍ଟ କିଛି ସ୍ପଷ୍ଟ କରିନଥିବା ବେଳେ ଏହି ମ୍ୟାଚ୍ରେ ବୁମରାଙ୍କ କମ୍ବ୍ୟାକ୍ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଛି। ତେବେ ବୁମରା ଦଳକୁ ଫେରିଲେ କେଉଁ ଖେଳାଳିଙ୍କ ସ୍ଥାନ ନେବେ, ତାହାକୁ ନେଇ ମଧ୍ୟ ସଂଶୟ ଲାଗି ରହିଛି। ଭୁବନେଶ୍ୱର କୁମାର ଏବଂ ହର୍ଷଲ ପଟେଲ ମହଙ୍ଗା ସାବ୍ୟସ୍ତ ହୋଇଥିବା ବେଳେ ଉମେଶ ଯାଦବ ମଧ୍ୟ 2 ଓଭରରେ ବ୍ୟୟ କରିଥିଲେ 27 ରନ୍। ତେବେ ଉମେଶ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ହର୍ଷଲ ଏବଂ ଭୁବନେଶ୍ୱର ୱିକେଟ୍ ଶୂନ୍ୟ ରହିଥିଲେ। ଏହି ତିନି ବୋଲରଙ୍କ ମଧ୍ୟରୁ କାହାକୁ ଦଳରେ ରଖାଯିବ ଏବଂ କେଉଁ ବୋଲର ବାଦ୍ ପଡ଼ିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଭାରତର ଟ୍ରମ୍ପ କାର୍ଡ ରହିଥିବା ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ମଧ୍ୟ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ବିଗତ କିଛି ମ୍ୟାଚ୍ରେ ଚହଲଙ୍କ ଇକୋନୋମି ବହୁତ ଅଧିକ ରହୁଥିବା ବେଳେ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ପକାଇବାରେ ସେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ସେହିପରି ଚହଲଙ୍କ ସ୍ଥାନରେ ଦୀପକ ହୁଡାଙ୍କୁ ଖେଳାଇବାକୁ ମ୍ୟାନେଜମେଣ୍ଟ ଚିନ୍ତା କରିପାରେ। ଦୀପକ ହୁଡା ଉପଯୋଗୀ ସ୍ପିନର ହୋଇଥିବା ବେଳେ ହୁଡାଙ୍କୁ ସାମିଲ କଲେ ନିମ୍ନକ୍ରମ ବ୍ୟାଟିଂ ମଧ୍ୟ ଆହୁରି ଶକ୍ତିଶାଳୀ ହେବ। ପ୍ରଥମ ଟି-20ରେ ଫେଲ୍ ମାରିଥିଲେ ହେଁ ଟି-20 ବିଶ୍ୱକପ୍ ପୂର୍ବରୁ ଦିନେଶ କାର୍ତ୍ତିକଙ୍କୁ ପ୍ରସ୍ତୁତ ହେବା ପାଇଁ ମ୍ୟାନେଜମେଣ୍ଟ ଆଉ ଏକ ସୁଯୋଗ ନିଶ୍ଚିତ ଭାବେ ପ୍ରଦାନ କରିବ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।